କଳାହାଣ୍ଡି ଜିଲ୍ଲା ଭତରା ସମାଜ ପକ୍ଷରୁ ରବିବାର କକ୍ସରା ବ୍ଲକ ସିଉନି ଗାଁ ଭୈରବ ପୀଠଠାରେ ବହୁ ଆନନ୍ଦ ଉତ୍ସାହର ସହିତ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଉଛି। ଭତରା ସମାଜ ଜିଲ୍ଲା ସଭାପତି କୈଳାସଚନ୍ଦ୍ର ମାଝୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଲୋକସଭା ସାଂସଦ ମାଳବିକା ଦେବୀ ସିଂଦେଓ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ଭତରା ସମାଜର ସର୍ବଭାରତୀୟ ବିକାଶ ପରିଷଦ ଉପସଭାପତି ଗରୁଡ଼ଧ୍ୱଜ ମାଝୀ, ପୂର୍ବତନ ଭତରା ସମାଜ ଜିଲ୍ଲା ସଭାପତି ନୀଳକଣ୍ଠ ମାଝୀ, ଜିଲ୍ଲା ସମ୍ପାଦକ ଋତୁରାଜ ମାଝୀ, ଗାଁ ଗନ୍ତିଆ ତଥା ସମାଜର ବିଶିଷ୍ଟ ବ୍ୟକ୍ତିବିଶେଷ ଶ୍ରୀଯୁକ୍ତ ଗୋପୀଚନ୍ଦ ନାୟକ ଏବଂ ମୁଖ୍ୟ ବକ୍ତା ଭାବରେ ଅଞ୍ଚଳର ଜଣେ ସୁପରିଚିତ ବିଶିଷ୍ଟ ସମାଜସେବୀ ଲେଖକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ ପ୍ରମୁଖ ଯୋଗଦେଇ ମଞ୍ଚାସୀନ ହୋଇଥିଲେ। କାର୍ଯ୍ୟକ୍ରମରେ ଆମପାଣି ସରପଞ୍ଚ ରୁକ୍ମଣୀ ବାଣୁଆ, ଟେମରା ସରପଞ୍ଚ କ୍ଷିତିରାମ ପାତ୍ର, କନ୍ଦାବୁଟୁରା ସରପଞ୍ଚ କୁରୁକ୍ଷେତ୍ର ବେହେରା, ପରମେଶ୍ୱର ଧଙ୍ଗଡ଼ା ମାଝୀ, ପୂର୍ବତନ ଜିଲ୍ଲା ସମ୍ପାଦକ ସୁଶାନ୍ତ ମାଝୀ, ମହେନ୍ଦ୍ର ନିଆଲ, ଜିଲ୍ଲା କର୍ମଚାରୀ ସଂଘ ସମ୍ପାଦକ ସିଉନି ଭୈରବ ଦେବଙ୍କ ପୂଜକ ହିମାଞ୍ଚଳ ପୂଜାରୀଙ୍କ ସମେତ ସମାଜର ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷମାନେ ବହୁ ସଂଖ୍ୟାରେ ସାମିଲ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଭୁବନେଶ୍ୱର ଦିଶାରୀ ମଞ୍ଚ ପରିଚାଳନା କରିଥିଲେ। ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ଚକ୍ରଧର ବେଶ୍ରାଙ୍କ ରିପୋର୍ଟ, ନିର୍ମଳ ଟିଭି।